ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଆପଣମାନକେ ମୋର୍ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେଁ। ତ ଦେଖିପାରୁଥିବେ, ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଆଜି ସବେ ମନ୍ଦିର ମାନେ ଯିବେ ପୂଜା କରବା ଲାଗି। ତ ନାନା ଏଇଟା ମନ୍ଦିର ଯାଇକରି ଆସିଥିଲେ, ପାତଲ ଗଙ୍ଗା ଯାଇଥିଲେ ବୋଲବମ୍। ତ ଆସିଲାକେ ଏଇଟା ବନ୍ଧଉଛେ ମୁଇଁ, ଦେଖିପାରୁଥିବେ। ଏ ବାବୁ ବି ଅଛି ସେ ପାଖେ, ତାକେ ବି ବନ୍ଧଉଛେ ମୁଇଁ। ଆଉ ଏଇଟା ପେନ୍ ଆନିଥିଲେ ଗଙ୍ଗା ଜଲ, ସେଥିର୍ଲାଗି ଏଟା ବି ବନ୍ଧଉଛେ ମୁଇଁ। ତ ଆମେ ବାହାରି ପଡ଼ନୁ ଏଇଟା। ଆଜି ଆମେ କେନ୍ ମନ୍ଦିର ଯିମୁ ଯେ, ତ ଆପଣମାନକେ ମୋର୍ ଭିଡ଼ିଓରେ ଦେଖାବି। ତ ଲାଷ୍ଟ ତକ୍ ମୋର୍ ଭିଡ଼ିଓକେ ଦେଖ। ଏଟା ଯୋଉଥିଲୁ ରାସ୍ତାରେ ଶିବ ମନ୍ଦିର ଗୋଟେ ଅଛି, ସେନେ ବି ଦେଖିପାରୁଥିବେ କେତେ ଲୋକ ଅଛନ୍ ଯେ ପୂଜା କରବାର୍ ଲାଗି। ଆଜି ଦିନେ ସବେ ଚାହେଁସନ୍ କି ଭଗବାନ ପାଖେ ପାଏନ୍ ଟିକେ ରଖ୍ମୁ ବୋଲି, ସବକର୍ ଇଚ୍ଛା ଥିସି। ତ ଏଇଟା ଆମେ ବି ପହଞ୍ଚି ଯାଇଥିଲୁ ନା। ଏଇଟା ହେଉଛି ଗଣ୍ଡାବାହାଲିର ଶିବ ମନ୍ଦିର, ଦେଖିପାରୁଥିବେ। ଏଇଟା ମୁଇଁ ଷଣ୍ଢ ବାବା ପାଖେ ପୂଜା କରୁଛେଁ। ଦେଖିପାରୁଥିବେ, ଲୋକମାନେ ବି ଅଛନ୍ ପୂଜା କରବାର୍ ଲାଗି। ବହୁତ ଭିଡ଼ ଥିଲା। ଏଇଟା ହେଉଛି ଚଣ୍ଡୀ ମନ୍ଦିର, ମୁଇଁ ଏଇଟା ପୂଜା କରୁଛେଁ। ଆର୍ ଏଇଟା ହେଉଛନ୍ ଗଣପତି ବାବା। ଏଟା ପୂଜା କରୁଛେଁ ଗଣପତି ବାବା ପାଖେ। ତ ଫାଇନାଲି ଏଇଟା ପୂଜା କରି ସାରନୁ, ତ ଏଟା ପଲେଇ ଆସୁଛୁଁ ଘରକେ ଯିବାର୍ ଲାଗି। ତ ଆଜି ଉପାସ ହେ, ତ ସେଥିର୍ଲାଗି ଫଲମୂଲ ଟିକେ କିଣିଦିଅ ବୋଲି ମୋର୍ ହଜବେଣ୍ଡକେ, ତ ଏଟା କିଣି ଦଉଛନ୍। ଆଉ ଏଇଟା ରାକ୍ଷୀ ମାନେ ବି ସେ ପାଖେ ଥିଲା। ତ ଯାଉଛୁଁ ଘରକେ। ତ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଧନ୍ୟବାଦ।